ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୂଷୁରୀଠାରେ ଜାତୀୟ ସଂସ୍କୃତି ବିଭାଗ, ଭାରତ ସରକାରଙ୍କ ଦ୍ୱାରା ସଙ୍ଗୀତ ନାଟକ ଏକାଡେମୀ, ନୂଆଦିଲ୍ଲୀ ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ଭୁବନେଶ୍ୱର ଦ୍ୱାରା ପ୍ରସ୍ତୁତ ଯୁବକଳା ଉତ୍ସବ 2024 ଧୂଷୁରୀସ୍ଥିତ ପୂଜ୍ୟପୂଜା ସଂସଦ ଭବନରେ ଗତ ରବିବାର ସନ୍ଧ୍ୟାରେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଦ୍ୱାରା ଉଦଯାପିତ ହୋଇଯାଇଛି। କଳା ସଂସ୍କୃତି ମାଧ୍ୟମରେ ଓଡ଼ିଶାର ସଂସ୍କୃତି ଓ ପରମ୍ପରା, ଓଡ଼ିଆ ଅସ୍ମିତା ବଞ୍ଚି ରହିବା ନେଇ ଆଲୋକପାତ କରାଯାଇଥିଲା। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନକ୍ରମେ ଭାରତବର୍ଷର କୋଣ ଅନୁକୋଣରେ ଥିବା ପ୍ରମୁଖ ମନ୍ଦିର ସ୍ଥାନରେ ଟେମ୍ପଲ ସିଟି ନାମରେ ଏହି ଯୁବ କଳାକାର ମହୋତ୍ସବ କରାଯାଇଛି, ଯେଉଁଥିରେ 70ରୁ ଅଧିକ କଳାକାରମାନେ ନୃତ୍ୟ, ସଙ୍ଗୀତ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲେ। ଓଡ଼ିଶାରେ ଏହି କାର୍ଯ୍ୟକ୍ରମ ଧୂଷୁରୀରୁ ଆରମ୍ଭ ହୋଇଛି। ଏହା ନିଶ୍ଚିତ ଭାବେ ଓଡ଼ିଶାରେ ସଫଳ ହେବ ବୋଲି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ପ୍ରକାଶ କରିଛନ୍ତି।
ଓଡ଼ିଶାର ମନ୍ଦିର ସଂସ୍କୃତି ଅନନ୍ୟ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରର ସଂସ୍କୃତି ଅନନ୍ୟ। ଏ ସଂସ୍କୃତିକୁ ସୁରକ୍ଷା ଦେବା ପାଇଁ କେନ୍ଦ୍ର ସରକାରଙ୍କର ସଙ୍ଗୀତ ନାଟ୍ୟ ଏକାଡେମୀ ତରଫରୁ ଟେମ୍ପଲ ସିଟି କାର୍ଯ୍ୟକ୍ରମ ଧୂଷୁରୀ ଅଞ୍ଚଳରେ ଆଜି ଉଦଯାପିତ ହେବାକୁ ଯାଉଛି। 2 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିଥିଲା। ଜାନୁଆରୀ 22ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କାଶୀଠାରୁ ଏ କାର୍ଯ୍ୟକ୍ରମର ପରିକଳ୍ପନା କରିଥିଲେ, ଆରମ୍ଭ କରିଥିଲେ, ପ୍ରାରମ୍ଭ କରିଥିଲେ। ଆଜି ଓଡ଼ିଶାର ଅଧ୍ୟାୟ ଧୂଷୁରୀଠାରେ ଅନୁଷ୍ଠିତ ହେଉଛି। ଏ ମୋ ପାଇଁ ବ୍ୟକ୍ତିଗତ ଭାବରେ ଆତ୍ମସନ୍ତୋଷର ବିଷୟ।
ଏହି ଉତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ କଳାକାର ଉତ୍ସବରେ ଅଂଶଗ୍ରହଣ କରିଥିଲେ। ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ପ୍ରମୁଖ ରାଜ୍ୟରୁ ଆସିଥିବା ବିଭିନ୍ନ କଳାକାରମାନଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ ଓ ଛାୟାଚିତ୍ର ପରିବେଷଣ କରାଯାଇଥିଲା।
ସଚିବ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ। କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଆନୁକୂଲ୍ୟରେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତଥା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ମିଳିତ ସହଯୋଗରେ ଯୁବ କଳା ମହୋତ୍ସବ ଆଜି ଆମେ ଧୂଷୁରୀଠାରେ ଆୟୋଜନ କରି ନିଜକୁ ଗର୍ବିତ ଅନୁଭବ କରୁଛୁ। ଏ ମାଟିର କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରା, ଗାଥା, କଥା ଅତି ନିଆରା ଏବଂ ଏ ମାଟିର ଗୋଟିଏ ସ୍ୱତନ୍ତ୍ର ପରିଚୟ ଅଛି। ଏଇଠୁ ହିଁ ଆପଣ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଥିଲା। ତେଣୁ ଏ ଉତ୍କଳ ମାଟିରେ ଯେତେବେଳେ ଆମେ ଧୂଷୁରୀକୁ ଚୟନ କଲୁ, ଯୁବ କଳାକାରମାନଙ୍କର ପ୍ରତିଭାକୁ ନେଇ ଟେମ୍ପଲ୍ ସିଟିର ଗୋଟେ ଅଙ୍ଗ ଭାବରେ ଏହି କାର୍ଯ୍ୟକ୍ରମକୁ ଆୟୋଜନ କଲୁ ଏବଂ ମୁଁ ବିଶେଷ ଭାବରେ ଏତେ ଖୁସି ଯେ ଧୂଷୁରୀ ଅଞ୍ଚଳର ଲୋକମାନେ ଆମର କଳା, ସାହିତ୍ୟ, ସଂସ୍କୃତିକୁ ଏତେ ଭଲ ପାଉଛନ୍ତି। ସେମାନଙ୍କର ଉପସ୍ଥିତି, ସେମାନଙ୍କର ଉତ୍ସାହ ଆମକୁ ଆହୁରି ଦ୍ୱିଗୁଣିତ କଲା ଏହି କାର୍ଯ୍ୟକ୍ରମକୁ ସଫଳ ରୂପେ ଆୟୋଜନ କରିବା ପାଇଁ। ମୁଁ ଆଶା କରୁଛି, ଏ ମାଟିର ଯେଉଁ ସ୍ୱତନ୍ତ୍ର ପରିଚୟ ଅଛି, ଆଗାମୀ ଦିନରେ ମଧ୍ୟ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏ ମାଟିରେ ଆହୁରି ବହୁତ ବଡ଼ ବଡ଼ କାର୍ଯ୍ୟକ୍ରମ କରିବାର ଯୋଜନା କରିବ। କାରଣ ଏଇଠି ୟାର ପାଲା ସଂସ୍କୃତି, ନାଟ୍ୟ ସଂସ୍କୃତି ସମଗ୍ର ଓଡ଼ିଶାରେ ପରିଚିତ ଏବଂ ବହୁତ ବଡ଼ ବଡ଼ କଳାକାରମାନେ ମଧ୍ୟ ଏଠି ସୃଷ୍ଟି ହୋଇ ସମଗ୍ର ଓଡ଼ିଶାରେ ନିଜର ନାମ, ନିଜକୁ ପରିଚିତ କରାଇ ପାରିଛନ୍ତି। ତେଣୁ ଏ ମାଟିରେ ଆମେ ଏଇ କାର୍ଯ୍ୟକ୍ରମ ଆୟୋଜନ କରି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତଥା କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ନିଜକୁ ଗର୍ବିତ ଅନୁଭବ କରୁଛି।
ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା କଳା ସଂସ୍କୃତି ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।